ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ବିଛା ରାଶି ଏପ୍ରିଲ 2023ଟି ଆପଣଙ୍କର କିପରି ରହିବ, କ'ଣ ରହିଛି ଏହି ଏପ୍ରିଲ ମାସରେ, କେଉଁ ଜାଗାରେ ଆପଣ ଲାଭ ଦେଖିବାକୁ ପାଇବେ ଏବଂ କେଉଁ ଜାଗାରେ ନିଜକୁ ଟିକେ ସତର୍କ ହେଇ ରହିବାକୁ ପଡ଼ିବ, ତାହା ସବୁକିଛି ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ଏହି ଭିଡ଼ିଓ ମାଧ୍ୟମରେ ଗ୍ରହ ଗୋଚର ଅନୁସାରେ କ'ଣ ରହିଛି ଆପଣଙ୍କର କ୍ୟାରିୟର, ଆର୍ଥିକ ସ୍ଥିତି, ଦାମ୍ପତ୍ୟ ଜୀବନ, ଶିକ୍ଷା, ପ୍ରେମ, ସ୍ୱାସ୍ଥ୍ୟ ସବୁ କିପରି ରହିବ, ତାହା ମୁଁ ଆପଣଙ୍କୁ ଗୋଟି ଗୋଟି କରି ଜଣେଇବି। ଏହା ହେଉଛି ବିଛା ରାଶିର ଏପ୍ରିଲ ମାସର ମାସିକ ରାଶିଫଳ ଭିଡ଼ିଓ। ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯେଉଁମାନେ ବିଛା ରାଶି ବାଲେ, ଆପଣ ଯଦି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଗୋଟେ ଲାଇକ୍ଟେ ନିହାତି କରିଦିଅନ୍ତୁ। ଦେଖନ୍ତୁ, ଗ୍ରହ ଗୋଚର ଅନୁସାରେ କହିବାକୁ ଗଲେ ଆପଣଙ୍କ ରାଶିର ଆରାଧ୍ୟପତି ହେଉଛନ୍ତି ମଙ୍ଗଳ। ମଙ୍ଗଳ ରହିଛନ୍ତି ଅଷ୍ଟମ ଘରେ ଏବଂ ଏମିତି ବି ଆପଣଙ୍କର ରାଶିରେ ଅଢ଼େଇ ଶନିର ପ୍ରଭାବଟା ଆରମ୍ଭ ହେଇସାରିଛି, ଯେଉଁଟାକି 17 ଜାନୁଆରୀ 2023ରେ ଶନିଦେବ ଯେବେ କୁମ୍ଭ ରାଶିରୁ, ସରି, ମକର ରାଶିରୁ ବାହାରି କୁମ୍ଭ ରାଶିକୁ ଯେବେ ଗଲେ, ସେବେ ଆପଣଙ୍କ ରାଶିରେ ଅଢ଼େଇ ଶନିର ପ୍ରଭାବଟା ଆରମ୍ଭ ହେଇସାରିଛି। ଏବଂ ଆପଣଙ୍କର ଚତୁର୍ଥ ଘରେ ରହିଛନ୍ତି ଶନିଦେବ, ପଞ୍ଚମ ଘରେ ରହିଛନ୍ତି ସୂର୍ଯ୍ୟ ଗୁରୁ ଏକ ସାଥିରେ, ଷଷ୍ଠ ଘରେ ରହିଛନ୍ତି ରାହୁ, ଶୁକ୍ର, ବୁଧ ଏବଂ 12ତମ ଘରେ ରହିଛନ୍ତି କେତୁ। ତ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର ବିଷୟରେ। ଦେଖନ୍ତୁ, ବିଛା ରାଶି ହେଲେ ଆପଣଙ୍କ ରାଶିର ଆରାଧ୍ୟପତି ହେଉଛନ୍ତି ମଙ୍ଗଳ, କିନ୍ତୁ ଭାଗ୍ୟର ମାଲିକ ହେଉଛନ୍ତି ଆପଣଙ୍କର ଚନ୍ଦ୍ରମା, କ୍ୟାରିୟର ମାଲିକ ହେଉଛନ୍ତି ସୂର୍ଯ୍ୟଦେବ। ଦେଖନ୍ତୁ, ଆପଣଙ୍କ ଭାଗ୍ୟର ମାଲିକ ଚନ୍ଦ୍ରମା ଥିବା ଯୋଗୁଁ ବେଳେବେଳେ ଯେଉଁଟା ଆପଣଙ୍କ ଭାଗ୍ୟରେ ଥାଏ, ସେଟା ଆପଣଙ୍କୁ ମିଳିନଥାଏ। ଏହା ସତ୍ୟ ଅଟେ। ବହୁତ ସଂଘର୍ଷ କରିବାକୁ ପଡ଼ିଥାଏ। କାରଣ କ'ଣ ତାହା ମଧ୍ୟ ମୁଁ ଜଣାଉଛି। କାରଣ ହେଉଛନ୍ତି ଆପଣଙ୍କ ମନ ବଦଳି ଯାଇଥାଏ। ଆପଣଙ୍କ ପ୍ରାୟ ମନଟା ଆପଣଙ୍କର ସ୍ଥିର ନଥାଏ। କିଛି ଗୋଟେ କରିବାକୁ ଯାଉଥିବେ, ହଠାତ୍ ଡିସିସନ୍ ହିଁ ଆପଣ ଚେଞ୍ଜ କରିଦିଅନ୍ତି। ଯଦି ଏହା ସତ୍ୟ ଅଟେ, କମେଣ୍ଟସ୍ କରି ମୋତେ ନିହାତି ଜଣାନ୍ତୁ। ସେଥିପାଇଁ ହିଁ ଆପଣଙ୍କୁ ଯାହା ମିଳିବାର ଥିବ ତାହା ମିଳିନଥାଏ। ତ ଠିକ୍ ଏହି ଏପ୍ରିଲ ମାସରେ ଦେଖନ୍ତୁ, ଯାହା ବି ଶୁଭ କାମ ଯଦି ଆରମ୍ଭ କରିବେ, 22 ଏପ୍ରିଲ ଆଗରୁ ଆରମ୍ଭ କରିବା ଆପଣଙ୍କ ପାଇଁ ଭଲ ରହିଛି। କାହିଁକି 22 ଏପ୍ରିଲ ଆଗରୁ ନା, ମୀନ ରାଶିରୁ ବାହାରି ଗୁରୁଦେବ ମେଷ ରାଶିରେ ଗୋଚର କରିବେ ଏବଂ ଗୁରୁଦେବ ଆପଣଙ୍କର ଷଷ୍ଠ ରାଶି ବିରାଜମାନ ହେବେ। ତ ବହୁତ ଭଲ ରହିଛି। ତେଣୁ ଯାହା ବି କିଛି ଶୁଭ କାମ କିମ୍ବା କିଛି ବି ଡକୁମେଣ୍ଟସ୍ କାମ, କିଛି ଗଭର୍ଣ୍ଣମେଣ୍ଟ ଜନିତ କିଛି କାମ ଅଛି, କିମ୍ବା ନିଜର ସାଲେରୀ ବଢ଼ାଇବା ପାଇଁ ଯଦି ଆପଣଙ୍କ ବସ୍ଙ୍କ ପାଖରେ କିଛି କଥା ହେବାର ଅଛି, କିମ୍ବା ପ୍ରମୋସନ୍ କିମ୍ବା ଟ୍ରାନ୍ସଫର୍ ଯାହା ବି କରିବେ, ଯେଉଁଟାକି ଆମେ ଶୁଭ କାମ ଯେଉଁ କହିଥାଉ, 22 ଏପ୍ରିଲ ଆଗରୁ କରିବା ଆପଣଙ୍କ ପାଇଁ ଭଲ ରହିଛି। କାରଣ ଏ ବର୍ତ୍ତମାନ ଗୁରୁଦେବ ପଞ୍ଚମ ଘରେ ରହିଛନ୍ତି ଏବଂ ଯେଉଁମାନେ ବିଜନେସ୍ କରୁଛନ୍ତି, ଟିକେ ଏହି ଏପ୍ରିଲ ମାସରେ ଜାଗୃତ ହିଁ କରିବା ଉଚିତ। କାରଣ ଦୁଇ ପାର୍ଟନରଙ୍କ ଭିତରେ କୌଣସି ଗୋଟେ ଛୋଟ କଥାକୁ ନେଇ ବାଦ ବିବାଦ ମଧ୍ୟ ଦେଖା ଦେଇପାରେ, ଯଦି ଆପଣ ପାର୍ଟନରସିପ୍ରେ ବିଜନେସ୍ କରୁଛନ୍ତି। ଏବଂ ଯଦି ଆପଣ ନିଜ ପର୍ସନାଲ କିଛି ବିଜନେସ୍ କରୁଛନ୍ତି ବିନା ପାର୍ଟନରସିପ୍ରେ, ତଥାପି ଆପଣଙ୍କୁ କାଗଜପତ୍ର ଉପରେ ଧ୍ୟାନ ଦେଇକି ହିଁ ଚାଲିବାକୁ ପଡ଼ିବ କି ଟଙ୍କା ପଇସା ଆସୁଛି କେତିକି, ଖର୍ଚ୍ଚ କେତିକି ହେଉଛି, ହିସାବ କିତାବ ନିହାତି ଆପଣଙ୍କୁ ବୁଝିବାକୁ ହିଁ ପଡ଼ିବ। କାରଣ ଆପଣଙ୍କର ଟଙ୍କା ପଇସା ବହୁତ ଜାଗାରେ ଫସିଥାଏ, ଏହା ସତ୍ୟ ଅଟେ। କାହିଁକି ସେଟା ମଧ୍ୟ ମୁଁ କହୁଛି। ଦେଖନ୍ତୁ, ଆପଣ ବେଳେବେଳେ କ'ଣ ହୁଏ ନା, ହଠାତ୍ ଆପଣ ବହୁତ କେୟାରିଂ ହେଇଯାଆନ୍ତି, ଆପଣଙ୍କ ମନଟା ସ୍ଥିର ନଥାଏ। କିଛି ଗୋଟେ କାମକୁ ନେଇ ବହୁତ କେୟାର କରିଥାନ୍ତି, ନାଇଁ ମୋତେ ବୁଝିବାର ଅଛି, ଅଣ୍ଟା ଭିଡ଼ିକି କାମ କରିଥାନ୍ତି। ଆଉ ହଠାତ୍ ଏମିତି ବି ଚେଞ୍ଜ ହେଇଥାଏ ଆପଣଙ୍କ ମୁଡ଼୍, ଯେଉଁଟାକି କେୟାରଲେସ୍ ହେଇଯାଇଥାନ୍ତି। ଅନ୍ୟ କାହା ଉପରେ ଆପଣଙ୍କର ଯାହା ବି ଇମ୍ପୋର୍ଟାନ୍ସ କାମ ଅଛି, ଦାୟିତ୍ୱଟା ଅନ୍ୟ ଜଣଙ୍କ ହାତରେ ଦେଇ ଦେଇଥାନ୍ତି, ଯେଉଁଦ୍ୱାରା ଆପଣ ଠକାମିର ଶିକାର ମଧ୍ୟ ହେଇଥାନ୍ତି। ତ ସେହିପରି ଆପଣଙ୍କ ଡିସିସନ୍ ଏବଂ ମୁଡ଼୍ ମଧ୍ୟ ଚେଞ୍ଜ ହେବାର ସମ୍ଭାବନା ଟିକେ ରହିଛି। ତେଣୁ ଯାହା କରିବେ 22 ଏପ୍ରିଲ ଆଗରୁ କରିବା, ଯେଉଁଟାକି ଭାଗ୍ୟର ମଧ୍ୟ ସମ୍ପୂର୍ଣ୍ଣ ରୂପେ ସାଥ ମିଳିବାକୁ ଲାଗିବ। ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ଦେଖନ୍ତୁ, ଆପଣଙ୍କ ରାଶିର ଆରାଧ୍ୟପତି ହେଉଛନ୍ତି ମଙ୍ଗଳ। ମଙ୍ଗଳ ରହିଛନ୍ତି ଅଷ୍ଟମ ଘରେ। ସ୍ୱାସ୍ଥ୍ୟ ଆପଣଙ୍କର ଏତେ କିଛି ଭଲ ରହିବ ନାହିଁ ଏହି ଏପ୍ରିଲ ମାସରେ। ଦେଖନ୍ତୁ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କେଉଁ ଜାଗାରେ ଲାଭ ରହିଛି, କେଉଁ ଜାଗାରେ ନିଜକୁ ଟିକେ ସତର୍କ ହେଇ ରହିବାକୁ ପଡ଼ିବ, ତାହା ହିଁ ମୁଁ ଆପଣଙ୍କୁ ଜଣାଉଛି। ତ ମଙ୍ଗଳ ଅଷ୍ଟମ ଘରେ ରହିବା ମାନେ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇପାରେ, ଆଘାତ ହେବାର ସମସ୍ୟା ଦେଖାଦେଇପାରେ। ଯେଉଁମାନେ ଗାଡ଼ି ବାହନ ଚଲାଉଛନ୍ତି, ଟିକେ ଜାଗୃତ ହେଇ ଚଲେଇବା ଉଚିତ, ନିୟମ ମାନିକି ଚଲେଇବା ଉଚିତ। କାରଣ ଅଷ୍ଟମ ଘର ଜାତକର କିଛି ଶୁଭ ନଥାଏ। ତେଣୁ ଯାହା ମୁଁ କହୁଛି, ଆପଣ ଟିକେ ଭଲସେ ବୁଝନ୍ତୁ, ଭିଡ଼ିଓଟିକୁ ଭଲସେ ଦେଖନ୍ତୁ। କାରଣ ଏପ୍ରିଲ ମାସରେ ସପରିବାର ସହ ମଧ୍ୟ ଆପଣ କେଉଁଠି ବୁଲାବୁଲି କରିବାକୁ ଯାଆନ୍ତୁ ନାହିଁ, ଆପଣଙ୍କ ପାଇଁ ଭଲ ନାହିଁ। ଅଷ୍ଟମ ଘରେ ରହିଛନ୍ତି ମଙ୍ଗଳ, ଏତେ କିଛି ଶୁଭ ପରିଣାମ ଦେଇନଥାନ୍ତି। ତ ଆସନ୍ତୁ ଜାଣିବା ଶିକ୍ଷା ବିଷୟରେ। ଦେଖନ୍ତୁ, ପଞ୍ଚମ ଘର ବିଚାର କରାଯାଏ ଏବଂ ପଞ୍ଚମ ଘରର ମାଲିକ ହେଉଛନ୍ତି ଗୁରୁଦେବ। ଭଲ ରହିଛି, ଗୁରୁଦେବ ପଞ୍ଚମ ଘରେ ରହିଛନ୍ତି, ଯେଉଁଟାକି 22 ଏପ୍ରିଲ ପରେ ଷଷ୍ଠ ଘରକୁ ଆସିବେ। ତ ଗୁରୁ ନିଜ ଘରେ ଥିବା ଯାଏଁ ଯଦି ବିଦ୍ୟାର୍ଥୀମାନେ ଯଦି କିଛି ସବଜେକ୍ଟ ଚେଞ୍ଜ କରିବାକୁ ଚାହୁଁଛନ୍ତି କିମ୍ବା ବିଦ୍ୟାଜନିତ କିଛି ଯଦି କାମ କରିବାକୁ ଚାହୁଁଛନ୍ତି କି ବିଦ୍ୟାର୍ଥୀମାନେ ମୋତେ ଏହା ହେବା ଦରକାର, କିଛି ଗୋଟେ ମାନେ ନୂଆ ସ୍କୁଲ କିମ୍ବା କଲେଜରେ ଯଦି ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ତ 22 ଏପ୍ରିଲ ଆଗରୁ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିଛି। କାରଣ ଗୁରୁ ଯେବେ ଷଷ୍ଠ ଘରକୁ ପଳେଇ ଆସିବେ, ତ ସେବେ ଟିକେ ଶତ୍ରୁ ସଂଖ୍ୟା ବଢ଼ିବାର ମଧ୍ୟ ସମ୍ଭାବନା ଥାଏ। ଯାହା ବି କରିବେ ବିଦ୍ୟାର୍ଥୀମାନେ, 22 ଆଗରୁ କରନ୍ତୁ। ଏବଂ ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଭଲ ରହିଛି ଏପ୍ରିଲ ମାସଟି, କୌଣସି କିଛି ଅସୁବିଧା ନାହିଁ। ଯେଉଁମାନେ ଲେକ୍ଚର ହେଇଛନ୍ତି, ଟିଚର ହେଇଛନ୍ତି କିମ୍ବା ବିଦ୍ୟା ମାନେ ପଢ଼ାଉଛନ୍ତି ଛୁଆମାନଙ୍କୁ, ତ ଏତେ କିଛି ଅସୁବିଧା ନାହିଁ। ଡେଲି ଲାଇଫ୍ ଯେମିତି ନର୍ମାଲ ଚାଲି ଆସୁଥିଲା, ସେ ଅନୁସାରେ ଚାଲି ଆସିବ। ଲଭ୍ ଲାଇଫ୍ ବିଷୟରେ ଜାଣିବା। ଦେଖନ୍ତୁ, ଲଭ୍ ଲାଇଫ୍ଟା ମଧ୍ୟ ପଞ୍ଚମ ଘର ବିଚାର କରାଯାଏ ଏବଂ ଦେଖନ୍ତୁ, ଲଭ୍ ରିଲେସନସିପ୍ଟା ଯଦି ମୁଁ କହିବି, ଏତେ କିଛି ଭଲ ନାହିଁ। କାରଣ ସୂର୍ଯ୍ୟ ରହିଛନ୍ତି ଏବଂ ଗୁରୁ ମଧ୍ୟ ରହିଛନ୍ତି ପଞ୍ଚମ ଘରେ। ତ କ'ଣ ହେବ ନା ଗ୍ରହଣ ଦୋଷ ସାଙ୍ଗେ ସମାନ ହୋଇଥାଏ, ଏତେ କିଛି ଭଲ ନାହିଁ। ଯଦି ଲଭ୍ ରିଲେସନସିପ୍ରେ ଯଦି ଅଧିକରୁ ଆପଣ ଧ୍ୟାନ ଦେବେ, ବ୍ରେକଅପ୍ ମଧ୍ୟ ହେବାର ସମ୍ଭାବନା ରହିଛି। ଏମିତି ବି ଆପଣଙ୍କ ରାଶିରେ ଅଢ଼େଇ ଶନିର ପ୍ରଭାବ ଯେହେତୁ ଚାଲିଛି। ଦେଖନ୍ତୁ, ଶନି ସାଢ଼େ ସାତି ହେଉ କିମ୍ବା ଅଢ଼େଇ ଶନିର ପ୍ରଭାବ ବି ହେଉନା କାହିଁ, ସାମ୍ନା ଲୋକର ସତ୍ୟତା ଦେଖେଇ ହିଁ ଥାନ୍ତି ଭଗବାନ। ତେଣୁ ଆପଣଙ୍କ ଲଭ୍ଟା କେତେ ଯାଏଁ ସତ ଅଟେ, ସତ୍ୟଟା କ'ଣ ଆପଣ ଚିହ୍ନିବାକୁ ଲାଗିବେ ଏବଂ ଯେଉଁଦ୍ୱାରା ଆପଣଙ୍କ ଭିତରେ ବାଦ ବିବାଦ ମଧ୍ୟ ଦେଖା ଦେଇପାରେ। ତେଣୁ ଅଧିକରୁ ଅଧିକ ଆପଣଙ୍କ କାମ ଉପରେ ଫୋକସ୍ ଦିଅନ୍ତୁ, ଆପଣଙ୍କ ପାଇଁ ଭଲ ରହିଛି। ଦାମ୍ପତ୍ୟ ବିଷୟରେ ଜାଣିବା। ଦେଖନ୍ତୁ, ସପ୍ତମ ଘର ବିଚାର କରାଯାଏ ଏବଂ ସପ୍ତମ ଘରର ମାଲିକ ଶୁକ୍ର 6 ଏପ୍ରିଲ ପରେ ସପ୍ତମ ଘରକୁ ଆସିଯିବେ। ଦେଖନ୍ତୁ, ଶୁକ୍ର ଗ୍ରହ ଭଲ ସ୍ଥିତିରେ ରହିଛନ୍ତି, ସପ୍ତମ ଘରକୁ ଆସିଯିବେ କେବେ ନା 6 ଏପ୍ରିଲ ପରେ। ସେବେ ଦୁଇ ଦାମ୍ପତ୍ୟ ଭିତରେ ସ୍ନେହ ପ୍ରେମ ବଢ଼ିବା ସହ କିଛି ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଆପଣଙ୍କର ହେଇପାରେ। ଯଦି ଆପଣଙ୍କର ବିବାହ ଏଯାଏଁ ହେଇନାହିଁ ବିଛା ରାଶି ହେଲେ ବିବାହ ହେବାର ମଧ୍ୟ ସମ୍ଭାବନା ରହିଛି ଏବଂ ଦୁଇ ଦାମ୍ପତ୍ୟଙ୍କ ଭିତରେ ପ୍ରେମ ସ୍ନେହ ରହିବା ସହ କିଛି ମାଙ୍ଗଳିକ କାର୍ଯ୍ୟକୁ ମଧ୍ୟ ଆପଣ ଯୋଗଦାନ ମଧ୍ୟ କରିପାରନ୍ତି। ବହୁତ ବଢ଼ିଆ ରହିଛି ଆପଣଙ୍କର ଦାମ୍ପତ୍ୟ। ଆପଣଙ୍କର କଥା ମାନିବାକୁ ଲାଗିବେ, ଆପଣଙ୍କୁ ସ୍ନେହ କରିବାକୁ ଲାଗିବେ, ଦୁଇ ଜଣଙ୍କ ଭିତରେ ପ୍ରେମ ବଢ଼ିବ ଏବଂ ପରିବାର ମଧ୍ୟ ହସ ଖୁସି ରହିବ ଏବଂ ଆପଣଙ୍କର ସନ୍ତାନ ସୁଖର ଯୋଗ ମଧ୍ୟ ରହିଛି। ବହୁତ ବଢ଼ିଆ ରହିଛି ଆପଣଙ୍କ ପାଇଁ ଦାମ୍ପତ୍ୟ ଜୀବନଟା। ତ କ'ଣ କରିବେ ବିଛା ରାଶି ବାଲେ? ଗ୍ରହମାନଙ୍କର କୌଣସି ଅଶୁଭ ପ୍ରଭାବଟା ନ ପଡ଼ୁ, ସବୁକିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ଚାଲୁ। ଦେଖନ୍ତୁ, ବିଛା ରାଶି ହେଲେ ପ୍ରଥମେ ତ ପ୍ରତ୍ୟେକ ସନ୍ଧ୍ୟା ସମୟରେ, ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଚନ୍ଦ୍ରଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଚନ୍ଦ୍ରଦେବଙ୍କର ବୀଜ ମନ୍ତ୍ର ହେଲା ଓମ୍ ଶ୍ରାମ ଶ୍ରୀಂ ଶ୍ରମ ସ ଚନ୍ଦ୍ରାୟ ନମଃ। ଏହି ମନ୍ତ୍ର ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ 108 ଲେଖା ଜପ କରିବା ସହ ହନୁମାନ ଚାଳିଶା ମଧ୍ୟ ପ୍ରତ୍ୟେକ ଦିନ ସକାଳୁ ଜପ କରନ୍ତୁ। ହନୁମାନ ଚାଳିଶା ଲାଗୁଛି ଜୀବନରେ ବହୁତ କଷ୍ଟ ସଂଘର୍ଷ ଲାଗି ରହୁଛି, ତ 7 ଥର ଲେଖା ନିହାତି ପାଠ କରନ୍ତୁ। ଆପଣଙ୍କ ଜୀବନରେ ଚାଲି ଆସୁଥିବା କଷ୍ଟ ସଂଘର୍ଷଟା ଦୂର ହେବାକୁ ଲାଗିବ। 7 ଥର ପାଠ କରିବା ବେଶୀ ସମୟ ଲାଗିନଥାଏ। ଯଦି ଆପଣ ଭକ୍ତି ଭାବନାର ସହ ଯଦି ପଢ଼ିବେ, ବେଶୀ ସମୟ ଲାଗିନଥାଏ। ପଢ଼ିକି ତ ଦେଖନ୍ତୁ କିଛି ଦିନ, ଆପେ ଆପେ ଆପଣଙ୍କର ଶତ୍ରୁ ମଧ୍ୟ ଦୂର ହେବାକୁ ଲାଗିବେ। ଜୀବନରେ ଚମତ୍କାର ହିଁ ଚମତ୍କାର ଦେଖିବାକୁ ପାଇବେ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ଟେ କରିଦିଅନ୍ତୁ। ଧନ୍ୟବାଦ।